ଦିଗପହଣ୍ଡି ବିଜେଡିର କିଏ ଧରିବ ମଙ୍ଗ? ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟ ପାତ୍ରଙ୍କ ଦବଦବା ଜୋର। ସୂର୍ଯ୍ୟ ପାତ୍ରଙ୍କ ସଂଗଠନ ବିରୋଧୀ ପାଇଁ ନିଷ୍କ୍ରିୟ କହିଲେ ଅତ୍ୟୁକ୍ତି ହେବନି। 6 ଥର ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି ସୂର୍ଯ୍ୟବାବୁ। ମୋହନ ଆସନରୁ 3 ଥର ନିର୍ବାଚିତ ହେଲା ପରେ 2009 ମସିହା ସୀମା ନିର୍ଦ୍ଧାରଣ ହେବା ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଛନ୍ତି। ବୟସ ଅଧିକ ହେତୁ ସେ ଆଗଭଳି ରାଜନୀତିରେ ସକ୍ରିୟ ହୋଇପାରୁନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପୁଅ ବିପ୍ଳବ ପାତ୍ରଙ୍କୁ ନିର୍ବାଚନ ପରିଚାଳନା କରିବା ପାଇଁ ସେ ଦାୟିତ୍ୱ ଦେଇଥିଲେ। ବିପ୍ଳବ ତାଙ୍କ ମନୋନୀତ ପ୍ରାର୍ଥୀଙ୍କୁ ବ୍ଲକ ଅଧ୍ୟକ୍ଷ କରିବାରେ ସଫଳ ହୋଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ବିପ୍ଳବ ପାତ୍ର ତାଙ୍କ ବାପା ସୂର୍ଯ୍ୟ ପାତ୍ରଙ୍କ ସ୍ଥାନରେ ଦିଗପହଣ୍ଡି ବିଧାୟକ ହେବାକୁ ମନସ୍ଥ କରିଛନ୍ତି, ଯାହା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ହୋଇଛି। ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ସଫଳତାରେ ବିଜେଡ଼ିର ବରିଷ୍ଠ ଅଭିଜ୍ଞ କର୍ମୀ ବିପିନ ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ବିପ୍ଳବଙ୍କ ସମର୍ଥକ ଓ ବିପିନ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠି ବିଜେଡ଼ି ଦୁଇ ଗୋଷ୍ଠୀରେ ବିଭକ୍ତ ହେବାକୁ ବସିଛି। ଜନତା ଦଳ, ବିଜୁ ଜନତା ଦଳ ପାଇଁ କାମ କରି ଆସୁଛନ୍ତି ବିପିନ। ତେଣୁ ପୁରୁଣା ନେତା ହିସାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ବିଜେଡ଼ିର ଏକ ଗୋଷ୍ଠୀ ପାରିବାରିକ ରାଜନୀତିକୁ ବିରୋଧ କରି ବିପିନଙ୍କ ପାଇଁ ଆଗକୁ ଆସିଛନ୍ତି। ଗତ ନିର୍ବାଚନରେ ବିଜେପିର ପିଙ୍କି ପ୍ରଧାନ 34,564 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନ ପରଠାରୁ ପିଙ୍କିଙ୍କର ଦେଖାଦର୍ଶନ ନାହିଁ ବୋଲି ଆଲୋଚନା ହେଉଛି। ଦଳୀୟ ଟିକଟରୁ ବଞ୍ଚିତ ହୋଇଥିବା ଉତ୍ତମ କୁମାର ପାଣିଗ୍ରାହୀ ପୁଣି ବିଜେପିକୁ ଫେରି 2024 ପାଇଁ ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ଗତ ପୌର ନିର୍ବାଚନରେ ଏନ୍ଏସି ଦଖଲ କରିଥିଲେ ମଧ୍ୟ ଗ୍ରାମାଞ୍ଚଳ ସଂଗଠନ ଶୂନ କହିଲେ ଭୁଲ ହେବନି। ତଥାପି କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ ସୁଜିତ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଆସନ୍ତା ଦିନରେ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।